ଗୋଟେ ଜଙ୍ଗଲରେ ହରିଣର ପରିବାର ରହୁଥିଲେ। ବର୍ଷା ଦିନ ଆସିବାରୁ ଚାରିଆଡ଼େ ବର୍ଷା ହୋଇ ବର୍ଷା ପାଣି ଭରିଗଲା। ହରିଣର ଚାରିଟା ଛୁଆ ଥିଲେ। ଛୋଟ ଛୋଟ ହରିଣକୁ ଛାଡ଼ି ସିଏ କୁଆଡ଼େ ବା ଯିବ? କୁଆଡ଼େ ବାହାରକୁ ଯାଇପାରୁନଥାଏ। କାଳେ ତା ଛୁଆମାନଙ୍କୁ ବାଘ ଖାଇଦେବ, ମନ ଦୁଃଖରେ ଥାଏ। ଗୋଟେ ମହାବଳ ବାଘ ତା ପରିବାର ଧରି ଆସିକିରି ଏ ଜଙ୍ଗଲରେ ରହୁଛି। ଅନ୍ୟ ଜନ୍ତୁମାନେ ତାକୁ ପୁରା ଡରୁଛନ୍ତି ସମସ୍ତେ ସେ ଜଙ୍ଗଲକୁ ଆସିଥିବାରୁ। ତା ସହିତ ପଞ୍ଝାଏ ବାଘ ମଧ୍ୟ ସାଙ୍ଗ ହେଇଯାଇଥାନ୍ତି ଏବଂ ଜଙ୍ଗଲରେ ଉତ୍ପାତ ମଚାଉଥାନ୍ତି। ମା ହରିଣ ଚିନ୍ତାରେ ଥାଏ, ଭୋକରେ ମଧ୍ୟ ଥାଏ, ତା ପେଟ ଆଉଟ ପାଉଟ ହେଇଯାଉଥାଏ। ତା ଛୁଆ ଭିତରୁ ଜଣେ କହିଲା, ମା ତୁ ଯା, ଘାସ ଚରିଦେଇ ଆସିବୁ, ଆମେ ଅଛୁ, ଆମର କିଛି ହେବନି, ତୁ ଯା। ତୁ ତୁଚ୍ଛାଟାରେ ଡରୁଛୁ ନା, ଆମେ ଏଇଠି ଲୁଚିକିରି ରହିବୁ, ଆମକୁ ସେ ବାଘ କି କେହି ଖାଇପାରିବେନି, ଆମେ ଲୁଚିଯିବୁ, ତୁ ଯା। ଅନ୍ୟ ଛୁଆମାନେ ବି କହିଲେ, ମା ତୁ ଯା ଯା, ଆମେ ଅଛୁ, ଆମକୁ କିଛି ହେବନି। ମା ହରିଣ କ'ଣ କରିବ? କହିଲା, ହଉ ମୁଁ ଯାଉଛି, ତମେ ଲୁଚିକିରି ରହିବ, କୁଆଡ଼େ ଯିବନି, ସେଇ ଭିତରେ ରହିଥିବ, ବର୍ଷା ହେଉଛି, ଠିକ୍ ଅଛି, ମୁଁ ଏଇ ପାଖକୁ ଯାଉଛି, ଶୀଘ୍ର ପଳେଇ ଆସିବି। ଛୁଆମାନଙ୍କୁ ଗେଲ କରି ମା ହରିଣ ପଳେଇଗଲା। ତାପରେ ତର ତର ହେଇକିରି ଯାଇକିରି ଘାସ ଚରିକିରି ଫେରିକିରି ଆସିଲା ବେଳକୁ ସେ ଆଶ୍ଚର୍ଯ୍ୟ ହେଇଗଲା ତା ବସାକୁ ଦେଖି। କେହି ନଥାନ୍ତି। ସେ ଯେଉଁଠି ତା ଛୁଆମାନଙ୍କୁ ଛାଡ଼ିକିରି ଯାଇଥିଲା ସେଠି କେହି ଛୁଆ ତାର ନାହାନ୍ତି। ସେ ଜୋରରେ କାନ୍ଦି ଉଠିଲା, ବିକଳ ହେଇ ଏଣେ ତେଣେ ଖୋଜି ବୁଲିଲା, କିନ୍ତୁ କିଛି ବି ଖବର ସେ ପାଇପାରିଲା ନାହିଁ। ଏଣେ ତେଣେ କାନ୍ଦି କାନ୍ଦି ଘୁରି ବୁଲୁଥାଏ। ଗୋଟିଏ ଛୋଟ ବାଘଟି ତାକୁ ଦେଖିଲା। ସେ ବାଘଟି ତା ପାଖକୁ ଆସିଲା। ବାଘଟି ବହୁତ ଦୟାଳୁ ଥିଲା, ଛୋଟ ହେଲେ କ'ଣ ହେଲା, ବହୁତ ଦୟାଳୁ। ସେ କହିଲା, ମାଉସୀ, ମୋ ବାପା ମା ତମ ଛୁଆମାନଙ୍କୁ ନେଇ ଖାଇ ଦେଇଛନ୍ତି, ତାଙ୍କ ସାଙ୍ଗମାନଙ୍କ ସହିତ ଭୋଜି କରି ମାରିକିରି ଖାଇ ଦେଇଛନ୍ତି ତମ ଛୁଆକୁ। ହରିଣ କହିଲା, ଏଁ, ମୋ ଛୁଆକୁ ଦୁଷ୍ଟ ବାଘ ଖାଇଦେଲା? ମୁଁ ତାକୁ ଛାଡ଼ିବିନି, ମୋତେ ଯେଉଁ କଷ୍ଟ ଦେଇଛି ସେ ସେଇ କଷ୍ଟ ପାଇବା ଦରକାର। ହରିଣ କହିଲା, ବାପରେ ଧନ, ତୁ ମୋ ସହିତ ମୋ ପାଖକୁ ଯିବୁ, ଆମ ଘରକୁ, ଆଉ ତୋ ବାପା ମା ଖୋଜି ଖୋଜି ନ ପାଇଲେ ସେ ଅନୁଭବ କରିବେ ଯେ ଛୁଆକୁ ହରେଇଲେ କେତେ କଷ୍ଟ ହୁଏ। ବାଘ ଛୁଆ ତ ବହୁତ ଦୟାଳୁ ଥିଲା, ନିରୀହ ବି ଥିଲା। ବାଘ ଛୁଆ କହିଲା, ହଁ, ମୁଁ ଯଦି ତମ ପାଖକୁ ଗଲେ ମୋ ବାପା ମା ଉଚିତ ଶିକ୍ଷା ପାଇବେ, ତାହେଲେ ମୁଁ ତମ ସହିତ ନିଶ୍ଚୟ ଯିବି, ଚାଲ ଚାଲ, ମୋତେ ନେଇ ଚାଲ। ତାପରେ ହରିଣ ସହିତ ବାଘ ଛୁଆ ଗଲା ଏବଂ ସେ ସେ ଜଙ୍ଗଲରେ ନ ରହି ଅଲଗା ଜଙ୍ଗଲକୁ ପଳେଇଲା ହରିଣ ତା ବାଘକୁ ନେଇକିରି। ବାଘ ବାଘୁଣୀ ଖୋଜି ଖୋଜି ତାଙ୍କ ଛୁଆକୁ ଆଉ ପାଇଲେନି। ବୁଲି ବୁଲି କାନ୍ଦି କାନ୍ଦି ଥକି ପଡ଼ିଲେ, କିନ୍ତୁ ତାଙ୍କ ଛୁଆକୁ ପାଇଲେ ନାହିଁ। କେହି ବି କହିଲେ ନାହିଁ ଯେ ହରିଣ ସହିତ ସେ ବାଘ ଛୁଆ ଯାଇଛି ବୋଲି। କିନ୍ତୁ ବିଲୁଆଟା ତ ବହୁତ ବଦମାସି ଆଉ ଚତୁର ବି। ସେ ସେଇଠୁ ଯାଇକିରି କହିଲା, କ'ଣ କରିବି ବାଘ ମାମୁଁ, ଗୋଟେ ଖବର ଆଣିଛି। ବାଘ କହିଲା, ହଁ କୁହ, ଶୀଘ୍ର କୁହ। ନା, ତମ ଛୁଆ ପରା ହରିଣ ପାଖରେ ଅଛି, ଯେଉଁ ହରିଣ ତା ଛୁଆକୁ ତୁମେ ଖାଇ ଦେଇଥିଲ, ସେଇ ପରା ନେଇକିରି ତମ ଛୁଆକୁ ରଖିଛି। ବାଘ ବାଘୁଣୀ କାନ୍ଦି କାନ୍ଦି ଧାଇଁ ଧାଇଁ ସେଇଠୁ ଗଲେ, କିନ୍ତୁ ସେଠି ପାଇଲେ ନାହିଁ। କିନ୍ତୁ ଜଣେ ଗୋଟେ ଶୁଆଟିଏ ସେ ଖବର ଜାଣିଥିଲା ହରିଣ କେଉଁଠିକି ଯାଇଛି, ସେ ସେଇଠୁ କହିଲା। ତାପରେ ବାଘ ବାଘୁଣୀ ଦୁହେଁ ଧାଇଁ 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 କାନ୍ଦି କାନ୍ଦି ଗଲେ ସେଇ ହରିଣ ପାଖକୁ। ତାପରେ ହରିଣ ପାଖରେ ବାଘ ଛୁଆଟି ବହୁତ ଖୁସିରେ ଥାଏ। ବାଘ ବାଘୁଣୀ ସେ ହରିଣ ଛୁଆକୁ, ହରିଣକୁ ଆଉ ବାଘ ଛୁଆକୁ ଦେଖିକିରି ବହୁତ ଖୁସି ହେଇଗଲେ, ଆଉ ନିଜ ଛୁଆକୁ ପାଇକିରି ସେ ବହୁତ ଖୁସି ହେଲେ। ଆଉ ହରିଣର ଗୋଡ଼ ଧରି ଭୁଲ ମାଗିଲେ ଆଉ କହିଲେ, ଆମକୁ କ୍ଷମା କରିଦେ, ଆମେ ତୋ ଛୁଆକୁ ଏତେ କଷ୍ଟ ଦେଲୁ, ମାରିକିରି ଖାଇଦେଲୁ, କିନ୍ତୁ ତୁ ଆମ ଛୁଆକୁ ଏତେ ଯତ୍ନର ସହିତ ରଖିଛୁ। ଆଜି ଆମେ ଆମର ଭୁଲ ବୁଝିପାରିଲୁ, ଆମକୁ କ୍ଷମା କର। ପ୍ରକୃତରେ ମା ପାଖରୁ ଛୁଆକୁ ଛଡ଼େଇ ନେଲେ କେତେ କଷ୍ଟ, କେତେ ଯନ୍ତ୍ରଣା ଆଜି ଆମେ ଅନୁଭବ କରିପାରୁଛୁ। ଆମକୁ କ୍ଷମା କର, ଆଉ ଜୀବନରେ କେବେ ଏମିତି ଭୁଲ ଆମେ କରିବୁନି। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।